ମାରିଦେଲେ ଜେଲ୍ କର୍ମଚାରୀ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡା ଉପ କାରାଗାର ନାଁରେ। କେନ୍ଦ୍ରାପଡା ଜିଲ୍ଲା ଉପ କାରାଗାର ନାଁରେ ଏଭଳି ଗୁରୁତର ଅଭିଯୋଗ ଆସିଛି ଯେ କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାର ଆଜକୁ 2 ମାସ ହେବ ରଞ୍ଜନ ମଲ୍ଲିକ ନାମକ ଜଣେ ଯୁବକଙ୍କୁ ଘରପୋଡ଼ି ମାମଲାରେ ପୋଲିସ ଗିରଫ କରି ଜେଲରେ ରଖିଥିବା ବେଳେ ଆଜି ତାଙ୍କର ଅଚାନକ ମୃତ୍ୟୁ ହୋଇଛି। ଯେଉଁ ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ହୋଇଛି ବୋଲି ଅଭିଯୋଗ ଉଠାଇଛନ୍ତି। ଆମେ ସେ ଦୃଶ୍ୟ ଦେଖାଉଛୁ। ଏ ହେଉଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଶବ ସଂରକ୍ଷଣ କକ୍ଷ, ଯେଉଁଠି ପଡ଼ି ରହିଛି ସେ ମୃତଦେହ ଏବଂ ଯେଉଁ ମୃତଦେହକୁ ନେଇ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ ଯେ ଜେଲ୍ କର୍ତ୍ତୃପକ୍ଷ ବାଡ଼େଇ ବାଡ଼େଇ ମାରି ଦେଇଥିବା ଆସିଛି ଅଭିଯୋଗ। ତ ଏ ଅଭିଯୋଗ ଏବେ ଜିଲ୍ଲା ଉପ କାରାଗାର ଉପରେ ସାଂଘାତିକ ଆରୋପ ଲଗାଇଛି। ତେବେ ପୁରା ଘଟଣା କ'ଣ ରହିଛି, ଆମ ସହିତ ତାଙ୍କ ପରିବାର ଲୋକେ ରହିଛନ୍ତି ଯେ ଏ ଘଟଣା ଏବେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ଜିଲ୍ଲାର ଉପ କାରାଗାରରେ ଥିବା କାର୍ଯ୍ୟକର୍ତ୍ତାମାନେ ବା ଜେଲ୍ କର୍ତ୍ତୃପକ୍ଷମାନେ କେତେ ଖାମଖିଆଲି, କେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି କଏଦୀ ସେମାନଙ୍କ ସହିତ କିଭଳି ବ୍ୟବହାର କରାଯାଉଛି, ସେମାନଙ୍କ ସହିତ ଆଚରଣ କ'ଣ କରାଯାଉଛି ନା ମାଡ଼ ମରାଯାଉଛି। ଏ ଘଟଣା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, କାରଣ ଆଜିର ଏ ହତ୍ୟା ଅଭିଯୋଗ ଏବେ ଜିଲ୍ଲା ଉପ କାରାଗାରକୁ ଅନେକ ସନ୍ଦେହ ଘେରକୁ ଟାଣିଛି। ତେବେ ସିଧାସଳଖ ଆଲୋଚନା କରିବା। ଆପଣ ରହୁଛନ୍ତି, ରଞ୍ଜନଙ୍କର କ'ଣ ହେବେ?
ତାଙ୍କ ଝିଅ ହେମି।
ଝିଅ ହେବେ। କ'ଣ ହେଇଥିଲା ବାପାଙ୍କର?
ବାପାକୁ ମିଛ କେସ୍ରେ ପକେଇକି ତାଙ୍କୁ ଥାନାରେ ପୁରେଇଥିଲେ। ହଁ, ବାପା ତାର ତାଙ୍କର ଖଟିକି ତାଙ୍କର ଖାଉଥିଲେ। ଆମେ ଗରିବ ଗୁରୁବା, ଆମ ପାଖରେ କିଛି ନା, ଖଟିଲେ ଖାଇମ। ମୋ ବାପା ତାର ଶୋଇଥିଲା, ତାଙ୍କ ପାଖରେ ଯେଉଁ ପାଗଳଟା ଥିଲା ସିଏ ଯାଇକି କାହା ଘରେ ପଶିଲେ। ସିଏ ଯଦି କାହା ଘରେ ପଶିଲେ, ବାପା ମୋବାଇଲକି ନେଇକି ଯାଇଥିଲେ। ସିଏ ଯେତେବେଳେ ପାଟି କରିଛନ୍ତି, ବାପା ମୋବାଇଲକି ଫୋପାଡ଼ି ଦେଇଛନ୍ତି। ସେ ଘରେ ଫୋପାଡ଼ି ଦେଇକି ସେଇଠୁ ଯେମିତି ଘୋ ଘା ହେଇଛନ୍ତି, ମୋବାଇଲ ପାଇଲେ, ମୋ ବାପାକୁ ଧଇଲେ। ମୋ ବାପାକୁ ଧଇଲେ, ଥାନାବାଲା ବି ଫୋନ୍ କଲେ, ଥାନାବାଲା ବି ଗଲା। ମୋ ବାପା ବି ଯାଇକି କହିଲା କି ଏଇ କଥା ହେଇଛି, ମୁଁ ଯାଇନାହିଁ, ସେ ମୋ ପାଖରେ ଜଣେ ଶୋଇଥିଲା, ସିଏ ଯାଇଥିଲା। କହିଲା ଯଦି ତୁମ ପାଖରେ ଥୋଇଥିଲା, ସେ ଥାନାବାଲା ସେଇଠୁ ବୁଝି ବାଜି ଛାଡ଼ିଦେଲା। ଫେଣ କ'ଣ ହେଲା, ଫେଣ ସେ ସ୍ତ୍ରୀ ଲୋକ ଯାଇକି ଏଫଆଇଆର ଦେଲା, ଫେଣ ଆସି ମୋ ବାପାକୁ ନେଲା। ଯଦି ମୋ ବାପାକୁ ନେଲା, ମୋ ସ୍ୱାମୀ ସେଇଠୁ କହିଲେ, ମୁଁ କହିଲି ଯାଅ, ନହେଲେ ଯାଇଛି ଯଦି ଭୁଲ ହଉ କି ଇଏ ହଉ, ତୁମେ ଯାଅ ଆଉ ବେଲ୍ କରିକି ଆଣିବ। ନା ହଉ ମୁଁ ଯାଉଛି। ମୋ ସ୍ୱାମୀ ସେଇଠୁ ଗଲେ ବେଲ୍ ହେବା ପାଇଁ। ବେଲ୍ କରିବାକୁ ଗଲେ, ତାଙ୍କୁ ପଟ୍ଟାମୁଣ୍ଡାଇ କୋର୍ଟ ମନା କଲା, ବେଲ୍ ହେଇପାରିବ ନା।
ଆପଣଙ୍କ ବାପା କେତେ ଦିନ ହେବ ଥିଲେ ଜେଲରେ?
ଆସିକି 2 ମାସ ଖଣ୍ଡ ହେବନି।
ଆଜି କ'ଣ ଶୁଣିଲେ, କ'ଣ ହେଇଛି?
ଆଜି ସକାଳେ ଶୁଣିଲୁ, ମୁଁ ଶୋଇଥିଲି, ମୋ ବୋଉ ଫୋନ୍ କଲା, କହିଲା କି ବାପା ଦିହ ସିରିୟସ୍ ଆଉ ବାପା ଛାତି ବିନ୍ଧୁଛି, ତ ଟିକେ ଯିବା ମେଡ଼ିକାଲ। ମୁଁ ଯାଉଛି, ତୁ ସିଆଡ଼ୁ ବାହାରିକି ଆ, ମୁଁ ଇଆଡ଼ୁ ବାହାରିକି ଯିବି। ମୁଁ କହିଲି ହଉ, ମୁଁ ବାହାରିଛି। ତା ଘଣ୍ଟା ପରେ ଶୁଣିଲି ମୋ ବାପା ମୃତ୍ୟୁ ହେଇଯାଇଛି। ଯଦି ମୃତ୍ୟୁ ହେଇଯାଏ କେମିତି ହେଲା ନା ଆମେ ଜାଣିନା। ଆମକୁ ଆସିଲେ ବେଳକୁ ଆମକୁ ଦେଖେଇ ଦେଉନାହିଁ ତୋ ବାପାକୁ, ତୁ ଟିକେ ଆ। ମୁଁ ଏବେ ଆସିକି ଠିଆ ହେଲିନି, ମୋତେ ବି ମୋ ବାପାକୁ ଏପର୍ଯ୍ୟନ୍ତ ମୋତେ ଦେଖେଇ ଦେଉନାହାନ୍ତି। କ'ଣ ପାଇଁ ଦେଖେଇ ଦେଉନା?
ବାପାଙ୍କର ଦେହ ଖରାପ ଥିଲା ବୋଲି ଆଗରୁ କିଛି
ନା, ଆଗରୁ କିଛି ନୁହଁ, ମୋ ବାପା ଭଲ ଥିଲା।
ଆଜି କ'ଣ ବାପାଙ୍କର ମୃତଦେହ ଦେଖିଲେ, କ'ଣ ସନ୍ଦେହ କରୁଛନ୍ତି? କ'ଣ
ଆମେ ସନ୍ଦେହ କରୁଛୁ କିଏ ମାରିଦେଇଛି ତାକୁ।
ଜେଲ୍ ଭିତରେ ଥିଲେ?
ହଁ, ଜେଲ୍ ଭିତରେ କିଏ ମାରିଛି, ନହେଲେ ମେଡ଼ିକାଲ ଭିତରେ କିଏ ମାରି ଦେଇଥିବ। ଆଉ ସୁନୁଟାରେ ଭଲ ଲୋକ। ଆମ ସାଙ୍ଗେ ମୋ ବୋଉ ସାଙ୍ଗରେ କଥା ହେଲା ବୁଧବାର, ହଠାତ୍ କହିଲେ ଛାତି ବିନ୍ଧୁଛି, ତମେ ଟିକେ ଶୀଘ୍ର ଆସ। ଶୀଘ୍ର ଆସୁ ଆସୁ ମୋ ବାପାର ଜୀବନ ଚାଲିଗଲା। ଆମେ ବି ଆସିକି କହିଲା ବେଳକୁ ବାପୁକୁ ଦେଖାଉ ନା, ବାପ ଦେଖା ହେଇପାରିବ ନା, ତମେ ସିଆଡ଼େ ରୁହ। କ'ଣ ପାଇଁ କହୁଛନ୍ତି? ତାଙ୍କର ଅଛି ରହସ୍ୟ କ'ଣ?
କିଏ କହୁଛନ୍ତି ଆପଣଙ୍କୁ?
ଏଇ ସେ ପୋଲିସ ସାର୍ ମାନେ କହୁଛନ୍ତି ତମେ ରୁହ, ଯାଇପାରିବ ନା ଭିତରକୁ।
ଆପଣ ଶୁଣୁଥିଲେ, ଏ ଥିଲା ମୃତକ ରଞ୍ଜନ ମଲ୍ଲିକଙ୍କ ଯିଏ ରହିଛନ୍ତି ଝିଅ, ତାଙ୍କର ପ୍ରତିକ୍ରିୟା ଯେ 24 ଘଣ୍ଟା ପୂର୍ବରୁ ଯେତେବେଳେ ବାପାଙ୍କ ସହ ଆଲୋଚନା ହୋଇଥିଲା ବାପା ଭଲ କଥା ହେଉଥିଲେ ଏବଂ 24 ଘଣ୍ଟା ପରେ ଅର୍ଥାତ୍ ଆଜି ଅଚାନକ ପୋଲିସ ଏବଂ ଜେଲ୍ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଲେ ଯେ ବାପାଙ୍କର ମେଡ଼ିକାଲରେ ଅଛନ୍ତି, ବାପାଙ୍କର ମୃତ୍ୟୁ ହୋଇଛି, ଯେଉଁ ଘଟଣାକୁ ସହଜରେ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। କାରଣ ଯେତେବେଳେ 48 ବା 24 ଘଣ୍ଟା ପୂର୍ବରୁ ପରିବାର ଲୋକେ ବାପାଙ୍କ ସହିତ ଆଲୋଚନା କରିଛନ୍ତି, ବାପା ସୁସ୍ଥ ଥିଲେ, ତେବେ ଅଚାନକ କ'ଣ ଘଟିଲା, ଏହା ଭିତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି, ପୁଣି ଜେଲ୍ ଭିତରେ ପୁରା ସୁରକ୍ଷା ବଳ ଭିତରେ ଯାହାଙ୍କୁ ରଖାଯାଇଥିଲା ତାଙ୍କର ମୃତ୍ୟୁ ଘଟିଲା କେମିତି? ଏବେ ସବୁଠୁ ବଡ଼ ପ୍ରଶ୍ନ ଏ ଜିନିଷ ଆସୁଥିବା ବେଳେ ପୋଲିସ ଅଧିକାରୀମାନେ ରହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଏ ରହୁଛି ଥାନାର ଯେଉଁ ପୋଲିସ ଆମର ଯେଉଁ ମେଡ଼ିକାଲର ଫାଣ୍ଡି ରହିଛି, ଏଠି ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ଘଟଣାର ତଦାରଖ ଚାଲିଛି। ତେବେ ଯେଉଁ ଘଟଣାକୁ ନେଇକି ଏବେ ସନ୍ଦେହ ସୃଷ୍ଟି ହେଉଛି ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ। ସାର୍, ଗୋଟେ ପରିବାର ଲୋକେ ଅଭିଯୋଗ
ମୁଁ ଟିକେ ବ୍ୟସ୍ତ ଅଛି, କହିଦେବି। ଗୋଟେ କେସ୍ ହେଇଛି, ଇନକ୍ୱାରି ହେଉଛି, ଆମେ କହିବୁ।
ସାର୍, ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଜେଲ୍ କର୍ତ୍ତୃପକ୍ଷଙ୍କର କୋଉଠି ଗୋଟେ ଭୁଲ ରହୁଛି, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହେଉଛି।
ଇନକ୍ୱାରି ଜଣାପଡ଼େ, ଇନକ୍ୱାରି ଚାଲିଲେ।
ଅଭିଯୋଗ ସାର୍ କ'ଣ ହେଇଛି?
ଅଭିଯୋଗ ହେଇଛି, ରିସିପ୍ଟ ଡେଟ୍ ହେଇଛି, ଗୋଟେ ଇନକ୍ୱାରି ରିପୋର୍ଟ, ଗୋଟେ UD case ହେଇକି ଇନକ୍ୱାରି ହେଉଛି।
ହତ୍ୟା ହେଇଛି ବୋଲି ଅଭିଯୋଗ ହେଉଛି, ୟାକୁ ନେଇ କିଛି ତଦନ୍ତ ହେବ?
ତଦନ୍ତ ହେଉଛି, ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟ୍ରି ହେଇଛି।
ଆପଣ ଶୁଣୁଥିଲେ ସଦର ଥାନା ଅଧିକାରୀ ଯେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ସିଧାସଳଖ ସେଇ ମନ୍ତବ୍ୟ ଆସୁଛି ଯେ ଯେଉଁ ଅଭିଯୋଗ ଆସିଛି, ହତ୍ୟାର ଅଭିଯୋଗ ହୋଇଛି, ହତ୍ୟାକୁ ଆଧାର କରି ପୋଲିସ ଏବେ ତାର ତଦନ୍ତକୁ ତ୍ୱରାନ୍ୱିତ କରୁଛି। ହେଲେ ଏ ଘଟଣା ବାସ୍ତବିକ ସତ କ'ଣ, କେଉଁମାନେ ଏଥିରେ ସମ୍ପୃକ୍ତି ରଖିଛନ୍ତି, ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ଯଦି ସତ ହୋଇଥାଏ ତେବେ ନିଶ୍ଚିତ ଭାବରେ ସାଂଘାତିକ। କାରଣ ଜେଲରେ ଯଦି ଜଣେ କଏଦୀଙ୍କର ମୃତ୍ୟୁ ହେଉଛି ତେବେ ଏଥିପାଇଁ ଦାୟୀ କିଏ, ଏ ଯେଉଁ ପ୍ରଶ୍ନ ଆସୁଛି। ଜିଲ୍ଲାର ଯେଉଁ ବିଭାଗ ରହିଛି, ଜେଲ୍ କର୍ତ୍ତୃପକ୍ଷମାନେ ରହିଛନ୍ତି, ସେମାନେ କେତେ ଦାୟିତ୍ୱବାନ ଥିଲେ ଏବଂ ସେମାନଙ୍କର କେଉଁଠି ନା କେଉଁଠି ଯେଉଁ ତ୍ରୁଟି ରହିଲା, ଯେଉଁ ତ୍ରୁଟି ପାଇଁକି ଜଣେ କଏଦୀଙ୍କର ମୃତ୍ୟୁ ହୋଇଗଲା। ଏ ହେଉଛି ପୁରା ସେ ଶୋକାକୁଳ ପରିବେଶ, ଯେତେବେଳେ ତାଙ୍କ ପରିବାର ଲୋକେ ଆସି ମେଡ଼ିକାଲରେ ପହଞ୍ଚିଛନ୍ତି, ତାଙ୍କୁ ମୃତକଙ୍କୁ ଦେଖାଇ ଦିଆଯାଉନାହିଁ, ମୃତକଙ୍କ ସହିତ ତାଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନି ବୋଲି ଯେଉଁ ଅଭିଯୋଗ ଆସୁଛି, ଏ ନିଶ୍ଚିତ ଭାବରେ ଏକ ସାଂଘାତିକ ଅଭିଯୋଗ। ହୁଏତ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ ବା ପୋଲିସ ଏବେ ଯେଉଁ ଦିଗକୁ ଆଧାର କରି ତଦନ୍ତ ତ୍ୱରାନ୍ୱିତ କରିବ, ସେ ତଦନ୍ତର ଦିଗ କ'ଣ ଆସିବ, ଜେଲରେ କେଉଁମାନେ ଥିଲେ, କେଉଁ ସେଲ୍ରେ ତାଙ୍କୁ ରଖାଯାଇଥିଲା, ଯେତେବେଳେ 24 ଘଣ୍ଟା ପୂର୍ବରୁ ଯେଉଁ କଏଦୀ ଥିଲେ ରଞ୍ଜନ ମଲ୍ଲିକ ତାଙ୍କ ପରିବାରଙ୍କ ସହିତ କ'ଣ କଥା ହେଇଥିଲେ, ପରିବାରଙ୍କ କାହା ସହିତ ଆଲୋଚନା କରିଥିଲେ, ଯେଉଁ ପୁରା ତଦନ୍ତ ପ୍ରକ୍ରିୟା ରହିଛି, ଏ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ହେଲେ ତଦନ୍ତକାରୀ ଅଧିକାରୀ କେଉଁ ଦିଗକୁ ଆଧାର କରି ତଦନ୍ତ କରିବେ ଏବଂ ଏହାର ପୁରା ଶେଷ ଫଳାଫଳ କ'ଣ ଆସୁଛି, ଏବଂ ଶେଷରେ ସେଇ ଗୋଟାଏ ପ୍ରଶ୍ନ ହିଁ ଆସୁଛି, ଜେଲର ପରିସର ଭିତରେ କିଭଳି ରଞ୍ଜନଙ୍କର ମୃତ୍ୟୁ ହେଲା, ଏହାର ପୁରା କାରଣ କ'ଣ, ତାହା ଏବେ ତ ସାମ୍ନାକୁ ଆସିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏବେ ଦେଖିବାର ବାକି ତଦନ୍ତକାରୀ ଅଧିକାରୀ, ଜେଲ୍ କର୍ତ୍ତୃପକ୍ଷ ଏ ଘଟଣାକୁ କେତେ ଦୂର ସାମ୍ନାକୁ ଆଣୁଛନ୍ତି ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।